ହାଏ ଫ୍ରେଣ୍ଡ, ଦିଲ୍ଲୀରୁ ପଲ୍ଲୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ଫ୍ରେଣ୍ଡ ଲିପୁ ନେଇ ଆସିଛି ଆଜି ସନ୍ଧ୍ୟାର ଛୋଟ ବଡ଼ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତ ଆସନ୍ତୁ ଫଟାଫଟ ଆରମ୍ଭ କରିବା ଆଜିର ଖବର। ଖବର ନମ୍ବର 1, ଓଡ଼ିଶାରେ କରୋନାକୁ ନେଇ ଚିନ୍ତା ବଢ଼ାଇଛି ପଶ୍ଚିମବଙ୍ଗର ଲିଙ୍କ। ସୂଚନାଯୋଗ୍ୟ ଯେ ବୁଧବାର ଦିନ ଭଦ୍ରକରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତମାନେ ସମସ୍ତେ ପୁରୁଷ ଏବଂ ସେମାନଙ୍କ ବୟସ ଯଥାକ୍ରମେ 40, 55, 35 ବର୍ଷ ବୋଲି ସୂଚନା ମିଳିଥିଲା। ସେହିପରି ସମସ୍ତ ଆକ୍ରାନ୍ତ ପଶ୍ଚିମବଙ୍ଗ ଲିଙ୍କ ଥିବାବେଳେ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ପୂର୍ବରୁ ଭଦ୍ରକ ଜିଲ୍ଲାର 8 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏବେ ଏହା 11ରେ ପହଞ୍ଚିଲାଣି। ଏବେ ରାଜ୍ୟରେ 52 ଆକ୍ଟିଭ କେସ୍ ଥିବାବେଳେ 30 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ନମ୍ବର 2, ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 82ରେ ପହଞ୍ଚିଲା। ଜାଣନ୍ତୁ କେଉଁ ଜିଲ୍ଲାରେ କେତେ। ଖୋର୍ଦ୍ଧାରେ 46, ଭଦ୍ରକରେ 11, ବାଲେଶ୍ୱରରେ 8, ଯାଜପୁର 7, ସୁନ୍ଦରଗଡ଼ର 3 ହୋଇଥିବା ବେଳେ କେନ୍ଦ୍ରାପଡ଼ା ଓ କଳାହାଣ୍ଡିରେ 2 ଜଣ ଲେଖାଏଁ ହୋଇଛନ୍ତି ଏବଂ ଢେଙ୍କାନାଳ, କଟକ, ପୁରୀରେ 1 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ନମ୍ବର 3, ସେପଟେ ଆମେରିକାର 24 ଘଣ୍ଟାରେ ଗଲେଣି 2700 ଲୋକଙ୍କ ଜୀବନ। ଏହା ସହ ଆମେରିକାରେ ଏହି ମହାମାରୀ ଯୋଗୁଁ ମୃତ୍ୟୁ ସଂଖ୍ୟା 45,000ରୁ ଅତିକ୍ରମ କରିଛି, ଯାହାକି ଅନ୍ୟ କୌଣସି ଦେଶ ତୁଳନାରେ ସର୍ବାଧିକ। ନମ୍ବର 4, ଫେସବୁକ୍ ଓ ରିଲାଏନ୍ସ ଜିଓ ମଧ୍ୟରେ ବଡ଼ ଡିଲ୍। ରିଲାଏନ୍ସରେ 43,573 କୋଟି ନିବେଶ କରିବ ଫେସବୁକ୍। ରିଲାଏନ୍ସ ଜିଓର 9.99% ଅଂଶଧନ ଫେସବୁକ୍କୁ ମିଳିବ। ଦେଶରେ ପ୍ରଥମ ଥର କମ୍ ଅଂଶଧନରେ ଏତେ ବଡ଼ ନିବେଶ। କରୋନା ଯୋଦ୍ଧାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ଘଟିଲେ ମିଳିବ ରାଷ୍ଟ୍ରୀୟ ଶହୀଦ ସମ୍ମାନ ସହ 50 ଲକ୍ଷ ଟଙ୍କା।
ନମ୍ବର 6, ଏଥର ଅନଲାଇନରେ ବିକ୍ରି ହେବ ପରିବା। କୃଷକର ସମସ୍ୟାକୁ ଆଖି ଆଗରେ ରଖି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। www.odihotmarketing.nic.in ୱେବସାଇଟ୍ରେ ଶୁଭାରମ୍ଭ କରିଛନ୍ତି କୃଷିମନ୍ତ୍ରୀ।
ନମସ୍କାର, ଅଜସ୍ର ଅଭିନନ୍ଦନ ସହିତ ଆଜିର ଅନୁଚିନ୍ତାକୁ ସ୍ୱାଗତ କରୁଛି ମୁଁ ଲିପୁ। କ୍ଷମା ବହୁତ ଭାଗ୍ୟବାନ ଅଟେ, ଯାହାକୁ ପାଇଲା ପରେ ଲୋକମାନେ ନିଜ ଲୋକଙ୍କୁ ମନେ ପକାନ୍ତି, କିନ୍ତୁ ଅହଙ୍କାର ଏଡ଼େ ହତଭାଗା ଅଟେ, ଯାହାକୁ ପାଇଲା ପରେ ଲୋକମାନେ ଆପଣାର ଲୋକଙ୍କୁ ମଧ୍ୟ ଭୁଲିଯାଆନ୍ତି। ଫ୍ରେଣ୍ଡ, ଆଜି ପାଇଁ ଏତିକି। ଆଶା କରୁଛି ସବୁ ନ୍ୟୁଜ୍ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଏବଂ ହଁ, ଯଦି ଆମ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ, କାରଣ ପ୍ରତିଦିନ ସକାଳ ସନ୍ଧ୍ୟାରେ ନେଇ ଆସୁଛୁ ଟପ୍ ନ୍ୟୁଜ୍। ବାସ୍, ଆଜି ପାଇଁ ଏଇଠି ରହିଲୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।